इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ᱢᱟᱨᱟᱝ ᱯᱮᱲᱟ ᱥᱚᱛᱭᱚᱱᱟᱨᱟᱭᱚᱱ ᱢᱟᱱᱰᱤ ᱦᱤᱛ ᱞᱟᱹᱭ, ᱢᱟᱨᱟᱝ ᱯᱮᱲᱟ ᱥᱚᱛᱭᱚᱱᱟᱨᱟᱭᱚᱱ ᱢᱟᱱᱰᱤ ᱦᱤᱛ ᱞᱟᱹᱭ᱾
ᱟᱹᱛᱩ ᱛᱟᱹᱞᱤᱧ ᱫᱚ ᱵᱟᱨᱚᱢᱟᱱᱤᱭᱟᱹ ᱠᱚᱥᱟᱯᱩᱨ ᱯᱚᱧᱪᱟᱭᱮᱛ, ᱥᱚᱫᱚᱨ ᱵᱞᱚᱠ᱾ ᱟᱹᱞᱤᱧ ᱫᱚ ᱱᱚᱰᱮ ᱦᱤᱡᱩᱜ ᱨᱮᱱᱟᱜ ᱢᱟᱱᱮ ᱫᱚ ᱦᱩᱭᱩᱜ ᱠᱟᱱᱟ, ᱩᱫᱽᱫᱮᱥᱥᱚ ᱫᱚ
ପଣ୍ଡିତ ରଘୁନାଥ ମୁର୍ମୁ ଙ୍କ 120ତମ ଜନ୍ମ ବାର୍ଷିକୀ। ଆଦିବାସୀ ଙ୍କ ଭଗବାନ୍ ତଥା ଅଲଚିକି ଭାଷାର ସ୍ରଷ୍ଟା ସ୍ବର୍ଗତ ପଣ୍ଡିତ୍ ରଘୁନାଥ ମୁର୍ମୁ ଙ୍କ 120ତମ ଜନ୍ମ ଜୟନ୍ତୀ ବେଶ୍ ଧୁମଧାମରେ ପାଳନ ହୋଇଛି। ତେବେ ବାଲିଆପାଳ ବ୍ଲକ ସାଉଡି ପଞ୍ଚାୟତର ଡିଗିରିପାହି ଗ୍ରାମରେ ଆଦିବାସୀ ସମାଜ ପକ୍ଷରୁ ଜନ୍ମ ଜୟନ୍ତୀ ପାଳନ ହୋଇଥିବା ବେଳେ ସାମାଜିକ ସଂଗଠନ ଦ୍ୱାରା ଗ୍ରାମ ପରିକ୍ରମା ସହିତ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଂଘର ସଭାପତି ଦାକ୍ଷିଣୀ ମୁର୍ମୁ ସଭାପତିତ୍ବ କରିଥିବା ବେଳେ ସାନ୍ତାଳୀ ସମାଜକୁ ପଣ୍ଡିତ ରଘୁନାଥ ମୁର୍ମୁ ଙ୍କ ଅବଦାନ ବାବଦରେ ଆଲୋଚନା କରିଥିଲେ। ପଣ୍ଡିତ ରଘୁନାଥ ମୁର୍ମୁ ଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଯୁବ ସମାଜକୁ ଅତିଥିମାନେ ଆହ୍ବାନ ଦେଇଥିଲେ।
ମୁଁ ଝାଡ଼ଖଣ୍ଡର ଝିଅ ଆଉ ମୁଁ ଏଠି ଆଜି ଅଲ ଗୁରୁ ପଣ୍ଡିତ ରଘୁନାଥ ମୁର୍ମୁର ଜନ୍ମଦିନର ଶୁଭ ଅବସରରେ ଆସିଛି। ଆଉ ଯେହେତୁ ଏଟା 120 ଇୟର୍ସ କମ୍ପ୍ଲିଟ୍ ହେଇଛି, ତ ମୋତେ ବହୁତ ଖୁସି ଲାଗୁଛି କି ଆମର ଯେହେତୁ ସ୍କ୍ରିପ୍ଟ ସେମାନେ ଲିଖିଛନ୍ତି, ତେଣୁକରି ସେଟାକୁ ଆଗେଇବା ପାଇଁ ଆମେ ସମସ୍ତ ମିଶିକରି ମାନେ ଡେଭଲପ୍ ପାଇଁ ଏଟା ଚେଷ୍ଟା କରିଛୁ। ଆଉ ଯେମିତି ଆମର ଗୁରୁ ଗମକେ ଦାକ୍ଷିଣ୍ ମୁର୍ମୁ ତାଙ୍କର ଅଲ୍ ଇତୁନ୍ ଆଖଡ଼ା ଯେ ଅଛି, ସେ ମାଧ୍ୟମରେ ସମସ୍ତ ପିଲାମାନଙ୍କୁ ସେମାନେ ପାଠ ପଢ଼ାଉଛନ୍ତି ଆଉ ଆମର ଅଲଚିକିକୁ ଆହୁରି ଆଗେଇବା ମାନେ ଆଗେ ଡେଭଲପ୍ ପାଇଁ ସେମାନେ ଚେଷ୍ଟା କରିଛନ୍ତି। ତେଣୁକରି ଆମର ବି ଏଟା ଚେଷ୍ଟା ଅଛି ଆଉ ସେଥିପାଇଁ ଆମେ ଆସିଛୁ ସପୋର୍ଟ ପାଇଁ ବି ଆଉ ଆମକୁ ବହୁତ ଖୁସି ଲାଗୁଛି।
ନମସ୍କାର, ମୋ ପରିଚୟ ହେଉଛି, ମୋ ନାଁ ହେଉଛି ଦାକ୍ଷିଣ୍ ମୁର୍ମୁ। ଆମର ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଆଦିବାସୀ ସୋସିଓ ଏଜୁକେସନ୍ କଲଚରାଲ ଆସୋସିଏସନ୍ ବ୍ରାଞ୍ଚର ପ୍ରେସିଡେଣ୍ଟ। ମୋ ନାଁ ହେଉଛି ଦାକ୍ଷିଣ୍ ମୁର୍ମୁ।
ଆଜିକାର କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜିକାର କାର୍ଯ୍ୟକ୍ରମ ହେଉଛି ଆମର ସାନ୍ତାଳୀ ଭାଷା ଅଲଚିକି ସ୍ରଷ୍ଟା ଗୁରୁ ପଣ୍ଡିତ ରଘୁନାଥ ମୁର୍ମୁ ଆମର ସାନ୍ତାଳୀ ଭାଷା ଅଲଚିକି 1925 ମସିହାରେ ବାହାର କରିଥିବାରୁ ଆଜି ତାଙ୍କର 120ତମ ଜନ୍ମବାର୍ଷିକ ପାଳନ କରାଯାଉଛି। ଆଉ ତଥା ଆଉ ଆମର 1925, ଏଇଟା ହେଲା 2025, ଶତବାର୍ଷିକ ହେଲା ଆମର ସାନ୍ତାଳୀ ଭାଷା ମାନେ ସୃଷ୍ଟି ପାଖରୁ ଆଜି ପର୍ଯ୍ୟନ୍ତ ଶତବାର୍ଷିକ ପାଳନ, ମାନେ ଜନ୍ମବାର୍ଷିକ ସହିତ ତାର ସାନ୍ତାଳୀ ଭାଷାର ଶତବାର୍ଷିକ ପାଳନ କରାଯାଉଛି। ଆଉ ଏଇ ଆମ ଡିଗିରିପାହି ଆମର ମାନେ ଅଲଚିକି ଅନୁଷ୍ଠାନରେ ଆଉ ବ୍ରାଞ୍ଚ ଆସେକା ଓ କମଳା ମୈତି ଇତୁନ ଆଶ୍ରା ଏଠି ଅଲଚିକି ବିଦ୍ୟାଳୟ ଅଛି। ସେଇଠି ଆମର ଆଜି ହେଉଛି ଆମର ତା ପଣ୍ଡିତ ରଘୁନାଥ ମୁର୍ମୁ ର ଜନ୍ମବାର୍ଷିକ। ଏଠି ସକାଳେ କାର୍ଯ୍ୟକ୍ରମ ପୂଜା ପାଠ ହେଇଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ। ଏବେ ଆମ ଗୋଟେ ରାଲି ପ୍ରତିଯୋଗିତା, ଏବେ ରାଲି ଚାଲିଛି। ଏଇ କାର୍ଯ୍ୟକ୍ରମ ଆମର ଅତିଥିମାନେ ଆସୁଛନ୍ତି। ଆଉ ଏଠି ଆମର ପ୍ରଥମ ଗୁରୁ ଏଠି ସତ୍ୟନାରାୟଣ ମାର୍ଣ୍ଡି ପ୍ରଥମ ଗୋଟେ ଛିଣ୍ଡା କାଗଜରେ ଆମର 30ଟା ଅକ୍ଷର ଆମକୁ ମାନେ ଲେଖିକି ଦେଇଥିଲେ। ଅ, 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 ଅଂ, ଅଲ୍, ଆ, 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 ଆମ, ଔ, ଇ, ଇସ୍, ଇ, ଇନ୍, ଇର୍, ଉ, ଉତ୍, ଉଦ୍, ଉଣ୍, ଉଇ, ଏ, ଏଫ, ଏଡ, ଏନ୍, ଏଳ, ଉ, ଉଟ୍, ଉ, ଗୁମ୍, ଉହ। ଯେଉଁ ସେଇ 30ଟା ଅକ୍ଷର ମୁଁ ଶିଖି। ଆଉ କଥାରେ ଅଛି, ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତେଣୁ ଯାଉ ସେ ଆମର ଯେ କବି ଗଙ୍ଗାଧର ମେହେର କହିଥିଲେ ଆଉ ଫକୀରମୋହନ ସେନାପତି ବି କହିଥିଲେ ଯେ ପଢ଼ିଲି ନାନା ଦେଶ ଭାଷା, କାହିଁ ତ ନ ପୁରିଲା ଆଶା, ହେ ପଛକେ ନିକୃଷ୍ଟ, ମୋ ପାଇଁ ମୋ ମାତୃଭାଷା ଶ୍ରେଷ୍ଠ। ତେଣୁ ସେଇଟା ଆଉ ମାନେ ଶ୍ରେଷ୍ଠ ଭାବି ମୁଁ ବି ନିଜ ମାତୃଭାଷାକୁ ଶିଖିଲି ଏବଂ ଶିଖିକି ପ୍ରଚାର ପ୍ରସାର କାମରେ ଲାଗିଛି।
ଏବେ ଯାହା ହଉ ଜନ୍ମ ବାର୍ଷିକରେ ଆମେ ବହୁତ ମାନେ ଖୁସି ଆମେ ପାଳନ କରୁଛୁ ଆଉ ବହୁତ ଖୁସି ଲାଗୁଛି।
ᱫᱚ ᱢᱟᱱ ᱥᱚᱛᱚᱱᱟᱨᱟᱭᱚᱬ ᱢᱟᱨᱰᱤ, ᱟᱹᱛᱩ ᱛᱟᱹᱞᱤᱧ ᱫᱚ ᱵᱟᱨᱚᱢᱟᱱᱤᱭᱟᱹ, ᱠᱚᱥᱟᱯᱩᱨ ᱯᱚᱧᱪᱟᱭᱮᱛ, ᱥᱚᱫᱚᱨ ᱵᱞᱚᱠ᱾ ᱟᱹᱞᱤᱧ ᱫᱚ ᱱᱚᱰᱮ ᱦᱤᱡᱩᱜ ᱨᱮᱱᱟᱜ ᱢᱟᱱᱮ ᱫᱚ ᱦᱩᱭᱩᱜ ᱠᱟᱱᱟ, ᱩᱫᱽᱫᱮᱥᱥᱚ ᱫᱚ ᱟᱹᱞᱤᱧ ᱫᱚ ᱯᱨᱚᱛᱷᱚᱢ ᱪᱷᱟᱛᱨᱚ ᱛᱟᱹᱞᱤᱧ ᱫᱟᱹᱠᱷᱤᱱ ᱵᱟᱹᱵᱩ ᱯᱨᱚᱛᱷᱚᱢ ᱚᱲᱮᱡ ᱪᱟᱞᱟᱣ ᱞᱤᱧ ᱚᱞ 30ᱴᱤ ᱚᱠᱠᱷᱚᱨ᱾ ᱚᱱᱟ 30ᱴᱤ ᱚᱠᱠᱷᱚᱨ ᱤᱫᱤ ᱠᱟᱛᱮᱫ ᱜᱮ ᱵᱮᱝᱜᱚᱞ, ᱵᱤᱦᱟᱨ, ᱩᱲᱤᱥᱥᱟ, ᱡᱷᱟᱲᱠᱷᱚᱸᱰ ᱜᱚᱴᱟ ᱪᱟᱢ ᱯᱷᱟᱴᱟᱣᱮᱫᱼᱟ᱾ ᱛᱚ ᱟᱹᱰᱤ ᱨᱟᱹᱥᱠᱟᱹ ᱞᱤᱧ ᱵᱩᱡᱷᱟᱹᱣᱮᱫᱼᱟ, ᱟᱹᱰᱤ ᱞᱤᱧ ᱥᱟᱨᱦᱟᱣ ᱠᱚᱣᱟ᱾ ᱛᱚ ᱟᱹᱞᱤᱧ ᱦᱚᱸ ᱚᱲᱮᱡ ᱠᱟᱜᱚᱡᱽ ᱞᱤᱧ ᱚᱞ ᱞᱮᱫ ᱛᱟᱦᱮᱱᱚᱜ᱾ ᱛᱚ ᱚᱱᱟ ᱚᱲᱮᱡ ᱪᱟᱣᱞᱮ ᱚᱞ ᱠᱟᱛᱮ ᱥᱟᱠᱟᱨ ᱟᱠᱟᱱᱟ᱾ ᱛᱚ ᱚᱱᱟᱜᱮ ᱟᱹᱰᱤ ᱨᱟᱹᱥᱠᱟᱹ᱾
ମୋ ନାଁ ହେଉଛି ତୁଳସୀ ମାଝୀ ଆଉ ମୁଁ ଜଣେ ଏଇ ଅଲଚିକିର ଜଣେ ମାଚେତ ବା ଇଏ ମାଷ୍ଟର। ଏଠି ମୋର ଜନ୍ମ ସ୍ଥାନ, ଏଇଠି ମୁଁ ଜନ୍ମ ହେଇଛି ଆଉ ଏଇଠି ମୁଁ ଶିଖିଛି। ଏଇଠି ହିଁ ବଡ଼ ହେଇ ମୁଁ ସବୁ କିଛି କରିଛି। ମାନେ କ'ଣ, ଏଇଠି ମୁଁ ପ୍ରଥମରୁ ପିଲାମାନଙ୍କୁ ପାଠ ପଢ଼େଇଛି ମଧ୍ୟ ଏଇଠି। ଆଉ ଆଜି ସେଇପଟେ ଅଛି ମୟୂରଭଞ୍ଜ ଆଡ଼େ, ସେପଟେ ମୋର ଚାକିରି ବି ସେପଟେ ଅଛି। ଆଜି ଯେଉଁ ଗୁରୁ ଗଙ୍କେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଆଜି ଜନ୍ମ ଶତବାର୍ଷିକୀ ଯେତେବେଳେ ପୁରୀ ଯାଉଛି, ସେଇଥିପାଇଁ ମୁଁ ମନରେ ଗୋଟେ ମୋର ମାନେ ସମସ୍ତଙ୍କର ଯେମିତି ଗୋଟେ ମନରେ ଆସେ ଭାବନା ଯେ ମୁଁ ନିହାତି ଯିବି, ସେ ଗାଁର ଝିଅ ହେଇକି ମୁଁ କାହିଁକି ସେଥିରେ ଅଂଶଗ୍ରହଣ କରିବିନି, ସେଥିରେ ଯୋଗ ଦେବିନି। ତେଣୁ ସେଇ କଥା ମୁଁ ମନେ ପକେଇକି ବହୁତ ଦୂରରୁ ମ୍ୟାଡ଼ାମ ମୁଁ ଆସିଛି।